ଯେଉଁ ପ୍ରମୁଖ ବିରୋଧୀ ଦଳ ଆଜି ଅଛି, ଯିଏ କୋଉଠି ନା କୋଉଠି କଂଗ୍ରେସକୁ ବି ଛତ୍ରଛାୟା ସାଙ୍ଗେ ଛତ୍ରଛାୟା ତଳେ ଘଣ୍ଟ ଘୋଡ଼େଇକି ରଖିଛି, କଂଗ୍ରେସ ସାଙ୍ଗରେ ବି କୋଉଠି ନା କୋଉଠି ଭାବ ଦୋସ୍ତିରେ ବିଧାନସଭା ନ ଚଳେଇ ଦେବାରେ ଯେଉଁ ଷଡ଼ଯନ୍ତ୍ରରେ ସେଥିରେ ବି ସାମିଲ ଅଛି, ସେମାନେ ଯେଉଁମାନେ ଆଜି କଥା କହୁଛନ୍ତି, ପ୍ରମୁଖ କଥା ହେଉଛି ଯେ ପୁରା 24 ବର୍ଷ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ସେଇ ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି ପରୀ, ପିହୁ, ମମିତା ମେହେର ପର୍ଯ୍ୟନ୍ତ ଏବଂ ସବୁଠୁ ବଡ଼ କଥା ହେଉଛି ସ୍ମିତା ରାଣୀ ଭଳିଆ ଜଣେ ଝିଅ, ଯିଏକି ସରକାରୀ ଚାକିରିରେ ଥିଲା, ଯାଇଥିଲା ଭତ୍ତା ବାଣ୍ଟିବାକୁ, ସେ ଘରକୁ ଫେରିବା ବେଳକୁ ତାକୁ ଘରକୁ ଫେରିବାକୁ ବି ଦେଲ ନାହିଁ। ଏଭଳି ମହିଳା ଅପରାଧର ପୁରା ତାଲିକା ଯଦି କରିବା, ତମେ ତ PhD ଠୁ ବି ଆହୁରି ଅଧିକା DSC ପାଇବା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହେବ। ମୋ କହିବା କଥା ହେଲା ଯେ ଏ କଥାକୁ ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଶାର ଅପରାଧର ହାର, ମହିଳା ଅପରାଧ ଗୁଡ଼ିକରେ ପ୍ରସିକ୍ୟୁସନ ହାରରେ ଓଡ଼ିଶା ପ୍ରଦେଶ ସର୍ବନିମ୍ନ ସ୍ଥାନରେ ଥିଲା। ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା ବି ପଚାରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ, ପୁଲିସ ବିଭାଗକୁ ସବୁଠୁ ବଡ଼ ଅବହେଳିତ ବିଭାଗ ଭାବରେ ଆପଣମାନେ ରଖିଥିଲେ। ଆପଣମାନେ ଭାବୁଥିଲେ ଯେ ଆପଣମାନଙ୍କ ସୁରକ୍ଷା ପାଇଁ ପୁଲିସ ବିଭାଗ ତିଆରି ହେଇଛି। ପୋଲିସ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 16,000 ଭ୍ୟାକାନ୍ସି, ଇଏ କେଉଁ ସରକାରରେ ଅଛି? କେଉଁ ରାଜ୍ୟରେ ସରକାରରେ ଏଭଳିଆ ନଜିର ଅଛି? ଥରେ ସେ କଥାର ପ୍ରଶ୍ନ ନିଜକୁ ନିଜେ ପଚାରିକି ଦେଖନ୍ତୁ। ସେତେବେଳେ ମୁଁ ବି ପଚାରିବାକୁ ଚାହୁଁଛି, ଭାରତ ଯଦି ଆଇନ ଶୃଙ୍ଖଳା କଥା ବିଜୁ ଜନତା ଦଳ କହିବ, ଲଙ୍କାରେ ହରିଶବ୍ଦ ଭଳିଆ ଲାଗିବ। ସେତେବେଳେ ଯେତେବେଳେ ଆମର ଯେଉଁ ବିଭିନ୍ନ ଲୋକ, ବିଭିନ୍ନ ନେତା, ବିଭିନ୍ନ ଛାତ୍ର ନେତା, ଯୁବ ନେତାଙ୍କ ନାଁରେ ମିଛ କେସ୍ ଲଦିବାରେ ତମର ପଟାନ୍ତର ନାହିଁ ଏବଂ ତମ ଦଳର ଯେଉଁ ମାଙ୍କଡ଼ ପୁଅ ମଣିଷ ମାରିଲେ ବି ମାଫ ଅଛି ଯେଉଁ କଥା କୁହାଯାଏ, ପଣ୍ଡିତ ପୁଅ ମଣିଷ ମାରିଲେ ବି ମାଫ ଅଛି ଯେଉଁ କଥା କୁହାଯାଏ, ତ ଆପଣମାନେ ଏକ୍ଜାକ୍ଟଲି ସେୟା କରୁଥିଲେ। ଆପଣ ମଣିଷ ମାରିବାଠୁ ଆରମ୍ଭ କରି ରେପ୍ ମର୍ଡରଠୁ ଆରମ୍ଭ କରି ବିଭିନ୍ନ କଥାରେ ଆପଣଙ୍କ ଦଳର ଲୋକମାନେ ଯେତେବେଳେ ସାମିଲ ହେଉଥିଲେ, ଯେତେବେଳେ ସେଭଳିଆ କଦର୍ଯ୍ୟ ମାନସିକତାରେ ସେ କାର୍ଯ୍ୟଗୁଡ଼ିକ କରୁଥିଲେ, ତାଙ୍କୁ ଗିରଫ କରାଯାଉନଥିଲା। ତାଙ୍କୁ ଗିରଫ କରିବା ପାଇଁ କୁଆଡ଼େ ଥାର୍ଡ ଫ୍ଲୋରରୁ ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କ ଅନୁମତି ଦରକାର ହୁଏ। ଏକଥା ମୁଁ ବି ଦେଖିଛି, ଆପଣମାନେ ବି ଦେଖିଛନ୍ତି, ପୁରା ଓଡ଼ିଶା ପ୍ରଦେଶର ଲୋକ ବି ଦେଖିଛନ୍ତି। ଥାର୍ଡ ଫ୍ଲୋରର ଜଣେ ଅଫିସରଙ୍କର ଅନୁମତି ନହେଲେ କାଳେ ସେମାନଙ୍କୁ ପୋଲିସ ଛୁଇଁ ପାରିବ ନାହିଁ, ପୋଲିସ ଗିରଫ କରିବ ନାହିଁ, ଯେଡ଼େ ବଡ଼ ଅପରାଧ ବି ସେ କରିଥାଉ। ଇଏ କଥା ହେଉଛି ଆପଣମାନଙ୍କ ସମୟର ଆଇନ ଶୃଙ୍ଖଳାର ପରିସ୍ଥିତିର ନଜିର। ଆଜି ତାରିଖରେ ସେ କଥା ନାହିଁ। ଆଜି ତାରିଖରେ ଯିଏ ବି କରିବ ସିଏ ଧରାପଡ଼ିବ, ଅପରାଧ କୌଣସି ପ୍ରକାର ଅପରାଧକୁ ଗ୍ରହଣ କରାଯିବ ନାହିଁ। ଆଜି ପ୍ରତିଦିନ ବିଧାନସଭା ଚଲେଇବାକୁ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ବାହାରର ପୋଲିସ ଆରେଞ୍ଜମେଣ୍ଟ ଇତ୍ୟାଦିକୁ ନେଲା ବେଳକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଉଛି ପ୍ରତିଦିନ ବିଧାନସଭା ଚଲେଇବା ପାଇଁ। ଆପଣମାନେ ପ୍ରତିଦିନର ଯେଉଁ ଓଡ଼ିଶାର ବିକାଶ, ଓଡ଼ିଶାର ଆକାଂକ୍ଷା, ଓଡ଼ିଶାର ସମସ୍ୟାକୁ ନେଇକି ଯେଉଁ ଆଲୋଚନା ଚକ୍ର ଆଲୋଚନା ହେଉଥିବା ସମୟ କାଳକୁ ପୁରାପୁରି ନଷ୍ଟ ବିନଷ୍ଟ କରୁଛନ୍ତି। ୟାର ଫଳ ହେଉଛି ଏପଟେ ଲୋକଙ୍କର ଆକାଂକ୍ଷାକୁ ହତ୍ୟା ହେଉଛି, ସେପଟେ ଓଡ଼ିଶାର ରାଜକୋଷକୁ ବି ଆପଣମାନେ ପରୋକ୍ଷରେ ଖାଲି କରୁଛନ୍ତି। ଇଏ ହେଉଛି ତାର ଏକମାତ୍ର ରାସ୍ତା ଆପଣମାନେ ତିଆରି କରୁଛନ୍ତି। ମୁଁ ଆଜି ଏକଥା କହିବାକୁ ଚାହେଁ ଯେ ଗତକାଲିର ଘଟଣା ବିଭିନ୍ନ ଭାବରେ କଂଗ୍ରେସ ଦଳର ନେତୃତ୍ୱ ଏବଂ ଅନ୍ୟମାନେ ସେ କଥାକୁ ନେଇକି ପ୍ରଚାର ବିଭିନ୍ନ ପ୍ରକାରରେ କରିଛନ୍ତି। ମୁଁ ଗୋଟିଏ କଥା ତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସାଧାରଣ ଭାବରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ କିଛି ଦିନ ଧରିକି ଘଣ୍ଟ ବାଡ଼େଇ ବାଡ଼େଇକି ସେ ବିଧାନସଭାର ପବିତ୍ର ଗୃହକୁ ଅପମାନିତ କରିଛନ୍ତି ଏମାନେ, ବିଧାନସଭାର ପବିତ୍ର ଗୃହକୁ ଏମାନେ ଗୋଟାଏ ଖରାପ ପରମ୍ପରା ତିଆରି କରେଇଛନ୍ତି, ବିଧାନସଭାର ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ନଷ୍ଟ ବିନଷ୍ଟ କରିଛନ୍ତି, ସେ ବାବଦରେ ମାନ୍ୟବର ବାଚସ୍ପତି ମହୋଦୟା ତାକୁ ତାଙ୍କର ଟଲରାନ୍ସର ଶେଷ ଲିମିଟ୍ ପର୍ଯ୍ୟନ୍ତ ନେଇକି ଯାଇଛନ୍ତି। ଏବଂ ଗତକାଲି ବି ଯେଉଁ ଘଟଣାରେ ତାଙ୍କୁ ବାରମ୍ବାର ବାରମ୍ବାର, ଏଇ ଭିତରେ 5 ଥର ଅଲ୍ ପାର୍ଟି ମିଟିଂ ହେଇଛି, ତାଙ୍କୁ ଅନୁରୋଧ କରାହେଇଛି, ସମସ୍ତେ ଅନୁରୋଧ କରିଛନ୍ତି, ଅଲ୍ ପାର୍ଟି ମେମ୍ବରର ସଦସ୍ୟ ଥିବା ସମସ୍ତେ ତାଙ୍କୁ ଅନୁରୋଧ କରିଛନ୍ତି ଯେ ବିଧାନସଭା ଚଲେଇବାକୁ ଦିଅନ୍ତୁ, ଆପଣଙ୍କର ଯାହା ଅଛି କହିବା କଥା ଆପଣମାନେ ସେଇଠି ଆଲୋଚନା କରନ୍ତୁ।
ସେ କଥାକୁ କଂଗ୍ରେସ ଦଳ ଅଗ୍ରାହ୍ୟ କରିଛି। ତାଙ୍କର ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି ବୋଲି ସେ କଥାକୁ ସେମାନେ ଅଗ୍ରାହ୍ୟ କଲେ। ତାଙ୍କର 27 ତାରିଖ ଆନ୍ଦୋଳନ କରିବେ ବୋଲି ସେ କଥାକୁ ସେମାନେ ଅଗ୍ରାହ୍ୟ କଲେ। ଏବଂ ସେ କାରଣରୁ ଯେତେବେଳେ ଆମେ ସେ କଥା ବାବଦରେ ତାଙ୍କୁ ବାରମ୍ବାର କହିବା ପରେ ଯେତେବେଳେ ଅଗ୍ରାହ୍ୟ ହେଲା, ପରଦିନ ଗତକାଲି ସେ ଘଟଣା ଘଟିବା ପୂର୍ବରୁ ପରଦିନ ମାନ୍ୟବର ଉପବାଚସ୍ପତି ତାଙ୍କୁ ରୁଲିଂ ବି ଦେଇଥିଲେ, ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଥିଲା ଯେ ଏଭଳିଆ କଲେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ସେମାନେ ଚାହୁଁଥିଲେ ଆକ୍ସନ୍ ନିଆଯାଉ ବୋଲି ଏବଂ ଆକ୍ସନ୍ ନିଆଗଲେ ଆହୁରି ଅଧିକ ବିଶୃଙ୍ଖଳା କରିବାକୁ ସୁଯୋଗ ମିଳିବ, ସେଇଥିପାଇଁ କଲେ ସେ କଥା। ଏବଂ ଗତକାଲି ଯେତେବେଳେ ଘଟଣାଟି ଘଟିଲା, କୌଣସି ପ୍ରକାର ବାଧ୍ୟବାଧକତା କରାଯାଇ ନାହିଁ। ଚାହିଁଥିଲେ ନର୍ମାଲ ସିଚୁଏସନରେ ଜଣେ ସସ୍ପେଣ୍ଡ ହେଲେ ସେ ବିଧାନସଭାରୁ ନିଜର ବିବେକ ଅନୁଯାୟୀ ସେ ବାହାରି ଯିବା କଥା। କୌଣସି ଜାଗାରେ ମାର୍ଶାଲ ଲଗେଇକି ବି ତାଙ୍କୁ ବାହାରକୁ ଯିବା ପାଇଁ ମାନ୍ୟବର ବାଚସ୍ପତି କହିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ବିଧାନସଭା ଭିତରେ ରହିବା, ଯେଉଁଟା ଗୋଟେ ପରମ୍ପରା ବିରୋଧୀ କଥା, ଯେ ସସ୍ପେଣ୍ଡ ହେଲା ପରେ ବିଧାନସଭା ଭିତରେ ରାତ୍ରି ଯାପନ କରିବାକୁ ଜିଦ୍ ଧରିକି ରହିବା, ଇଏ ନିଶ୍ଚିତ ଭାବରେ ଏକ ଅଗଣତାନ୍ତ୍ରିକ କଥା ଏବଂ ଗର୍ହିତ କଥା। ଇଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ। ତଥାପି ବି ମାନ୍ୟ ବାଚସ୍ପତି ମହୋଦୟ ସେ ବାବଦରେ କୌଣସି ତାଙ୍କୁ ବାଧ୍ୟବାଧକତା ବି କରିନଥିଲେ। ସେମାନେ ଆଶା କରୁଥିଲେ ଯେ କୌଣସି ସମୟରେ ସେମାନେ ବାହାରକୁ ଚାଲିଯିବେ ନିଜ ବିବେକକୁ ଦେଖିକି, କିନ୍ତୁ ସେ କଥା ଘଟି ନାହିଁ। ଏବଂ ବିଶେଷ କରିକି ଯେତେବେଳେ ରାତି ବଢ଼ିଛି, ପାଖାପାଖି 4-5 ଥର କଂଗ୍ରେସ ଦଳର ବିଧାୟକଙ୍କ ସାଙ୍ଗରେ ଆସିଥିବା କଂଗ୍ରେସ ଦଳର କିଛି ଅସାମାଜିକ ଲୋକ, ଯେଉଁମାନେ କି ସେଠି କଂଗ୍ରେସ ଆମର ଯେଉଁ ବିଧାୟକ ଦଳର ନେତାଙ୍କର ରୁମ୍ ଭିତରେ ଲୁଚିକି ରହୁଥିଲେ, ସେମାନେ ଆସି ସେଠି ଯେଉଁ ଷ୍ଟାଫ୍ ମାନେ ଥିଲେ ସେ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଝଗଡ଼ାଝାଟି ଆରମ୍ଭ କଲେ। ଏ ଯେଉଁ ୱାଚ୍ ଆଣ୍ଡ ୱାର୍ଡରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 4 ଜଣ ଆହତ ହେଲେ। ବାରମ୍ବାର ବାରମ୍ବାର 4-5 ଥର ସେମାନେ କରିବା ପରେ ରାତିରେ ଯେତେବେଳେ ତାଙ୍କୁ ସେଇ ଷ୍ଟାଫ୍ ମାନେ ଜବରଦସ୍ତ କଲେ ଯେ ଆପଣମାନେ ଏଠି ରହିବା ଆଉ ସମ୍ଭବ ହେବ ନାହିଁ, ଆପଣମାନେ ଯାଆନ୍ତୁ, ସେତେବେଳେ ସେଥିରୁ ପାଖାପାଖି 9-10 ଜଣ ବାହାରକୁ ଗଲେ ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଜବରଦସ୍ତ କରିକି ସେ ୱାଚ୍ ଆଣ୍ଡ ୱାର୍ଡ ଷ୍ଟାଫ୍ ମାନେ କହିଲେ ଆପଣମାନେ ରହିବା ଏଠି ସମ୍ଭବ ନୁହେଁ। କାହିଁ ସେଠି ଯେଉଁଭଳି ଭାବରେ ଆକ୍ରମଣ କରିବା ଆରମ୍ଭ କଲେ, ଗୁଣ୍ଡାରାଜ କରିବା ଆରମ୍ଭ କଲେ, ବିଭିନ୍ନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କବାଟରେ ଯାଇ ଗୋଇଠା ଇତ୍ୟାଦି ମାରିବାର ଯେଉଁ ପ୍ରଚେଷ୍ଟା ଆରମ୍ଭ କଲେ, ଇଏ ନିଶ୍ଚିତ ଭାବରେ ଇଏ ବିଧାନସଭାର ଯେଉଁ ସମ୍ମାନ ପାଇଁ ବି କ୍ଷୁଣ୍ଣ କରିଥାନ୍ତା। ସେଇ ଦୃଷ୍ଟିରୁ ଯେଉଁ ଷ୍ଟାଫ୍ ମାନେ ବିଧାନସଭାରେ ସେମାନେ ତାଙ୍କୁ ବାହାରକୁ ଯିବା ପାଇଁ କହିଲେ। ସେଥିରେ କୌଣସି ଜାଗାରେ, କୌଣସି ବି ଜାଗାରେ କାହାକୁ ଖରାପ ବ୍ୟବହାର କରିବା, କୌଣସି ଜାଗାରେ କାହାକୁ ଦୁର୍ବ୍ୟବହାର କରିବା, କୌଣସି ଜାଗାରେ କେହି କାହାକୁ ଅଶାଳୀନ ଭାଷା କହିବା, ଏ ଯେଉଁ ମିଛ କଥା ବାହାରେ ଗଣମାଧ୍ୟମରେ କହିକି ପ୍ରଚାରିତ କରିବାକୁ କଂଗ୍ରେସ ଦଳର ବିଧାୟକମାନେ, ମାନ୍ୟବର ବିଧାୟକମାନେ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଏଥିରୁ ସେମାନେ ନିବୃତ୍ତ ରହିବାର ଆବଶ୍ୟକତା ଅଛି।